ତରଳିବ ନା।
କିନ୍ତୁ ସେ ଆଶିଷଟା ଗୋଟେ ଝିଅକୁ ଭଲ ପାଉଛି, ଆଉ ସେ ଝିଅ ଆଶିଷ ପିଲାର ମା ହବାକୁ ଯାଉଛି। ଆଉ ସେଇ ଖବର ନେଇ ତା ଭାଇଟା ଆଜି ଆମ ଘରକୁ ଏ ପ୍ରସ୍ତାବ ଦବାକୁ ଆସିଥିଲା।
ଆଜ ଏନି କଷ୍ଟ ତମକୁ ଏ ବାହାଘର ଭାଙ୍ଗିବାକୁ ପଡିବ। ତା ନହେଲେ ସେ ଆଶିଷ ଯଦି ଆଉ କାହାକୁ ବାହା ହେଇଯାଏ, ଆମର ସବୁ ପ୍ଲାନ୍ ପ୍ରୋଗ୍ରାମ ବନ୍ଦ ହେଇଯିବ।
ରାହୁଲ, ଆରେ ମୁଁ କଣ ସେ କାମଟା ବାକି ରଖିଛି ନା କଣ? ସେ ଝିଅର ଭାଇକୁ ମୁଁ ସଫା ସଫା କହିଦେଇଛି, ଆଗ 3 ଲକ୍ଷ ଟଙ୍କା ଦବୁ, ତାପରେ ଭଉଣୀ ବାହାଘର କଥା ଚିନ୍ତା କରିବୁ।
ଆରେ ବାହ, ଏ ରାହୁଲ ମାନସିଂ ଦିମାଗ ଠାରୁ ମୁଁ ଦେଖୁଛି ମୋ ଧଳା ଦିମାଗଟା ଫୁଲ ଆକ୍ଟିଭ ଅଛି। ଆଉ ସେଇଥିପାଇଁ ତମକୁ ଆଜି ଗୋଟେ ମୁଁ ଉପହାର ଦେବି, ଉପହାର।
ଉପହାର? କି ଉପହାର?
ରୁହ, ଟିକେ ଅପେକ୍ଷା କର।
ଏ ରାହୁଲ, ଏଇ ଖୁସିରେ ତମେ କଣ ମତେ କିଛି ମାଗିବ?
ଆରେ ମାଗିବା କଣ ଦରକାର ଅଛି? ଆରେ ମୋର ଯେତେବେଳେ ଯାହା ଦରକାର ମୁଁ ତମ ଠାରୁ ଛଡେଇ ନେବି।
ଏ, ମତେ ମାରିଲ କାହିଁକି? ମୁଁ ପଚାରୁଛି, ମତେ ମାରିଲ କାହିଁକି?
ମାରିଲି ଏଇଥିପାଇଁ ଯେ ତମେ ହଉଛ ନାରୀ ନାଁରେ ଗୋଟାଏ ନର୍କ, ଘରଣୀ ନାଁରେ ବିଷ୍ଠା। ଆଉ ତମେ ତ କାହା ସ୍ତ୍ରୀ ହେଇପାରିବନି, ତମେ ହଉଛ ଗୋଟାଏ ବେଶ୍ୟା।
ଏଇ you! କଣ କହିଲ? କଣ କହିଲ ତମେ? ମୁଁ ବେଶ୍ୟା? ମୁଁ ଗୋଟେ ବେଶ୍ୟା?
ବେଶ୍ୟା ନୁହେଁ ତ ଆଉ କଣ ସତୀ ସାବିତ୍ରୀ? ଆରେ ଯୋଉ ସ୍ତ୍ରୀ ନିଜ ସ୍ୱାମୀର ଅନୁପସ୍ଥିତିରେ ପରପୁରୁଷ ସହିତ ପରକ୍ରିୟା ନୀତି କରେ, ତାକୁ ବେଶ୍ୟା କୁହାଯିବନି ତ ଆଉ କଣ କୁହାଯିବ? ତମେ କୁହ।
ରିଲାକ୍ସ ଧର୍ମା ବାବୁ, ରିଲାକ୍ସ। ଆରେ ଆମ ଇଣ୍ଡିଆରେ ଏମିତି ବେଳେ ବେଳେ ହୁଏ। ଆଉ ତା ଛଡା ଆରେ ସୁପ୍ରିମକୋର୍ଟ ଅର୍ଡର ଦେଇ ସାରିଛି, ଆରେ ନାରୀ ମାନେ ନିର୍ଦ୍ୱନ୍ଦ୍ୱରେ ପରକୀୟା ପ୍ରୀତି କରିପାରିବେ।
ହଇଓ ବାବୁ, ତମେ କେତେ ନମ୍ବର ବେହିଆ କିଓ? ଆରେ ପର ଘରେ ପଶି ପର ସ୍ତ୍ରୀର ଇଜ୍ଜତ ସହିତ ଖେଳ କରୁଛ, ତମ ମୁହଁକୁ ଟିକେ ଲାଜ ଲାଗୁନି? ଆରେ ଯଦି ତମର ତା ସ୍ତ୍ରୀ ସହିତ ଇଜ୍ଜତ ସହିତ ଖେଳ କରୁଛ, ତମ ବିବେକ ଟିକେ ତମକୁ ବାଧା ଦେଲାନି?
Shut up, nonsense! ଆରେ ମୋ ଉପରକୁ ଆଙ୍ଗୁଠି ନିକ୍ଷେପ କରିବାକୁ ଚେଷ୍ଟା କରିବୁ ତ ତୋ ଆଙ୍ଗୁଠିଟାକୁ କାଟିଦେବି। ଆରେ ରାଜା ଘର ଛୁଆ ମୁଁ, ରାଜା ଛୁଆ, ରାଜା ଘର ପାଠ 6 ଦୁଣେକେ 8। ଆଉ ତୋ ପରି ଅଯୋଗ୍ୟ ସ୍ୱାମୀମାନଙ୍କର ସ୍ତ୍ରୀମାନଙ୍କୁ ନେଇ ଦିନ ରାତି ଅଏସ କରିବା ଏ ରାହୁଲ ମାନସିଂର ଗୋଟେ ହବି। ଆଉ ତୁ ଯଦି ମତେ ବାଧା ଦେବାକୁ ଚେଷ୍ଟା କରିବୁ, ମୁଁ ତତେ ଜୀବନରୁ ମାରିଦେବି ବେ।
ଏ ରାହୁଲ ମାନସିଂ, ତୋ ରାଜା ଘର ଛୁଆ ଠାଣି ତୋ ପାଖରେ ରଖ। ଏ ଥୋବରା ମୁହଁରେ ଆଉ ପଦେ କଥା କହିବାକୁ ଚେଷ୍ଟା କରିବୁ ତ ଚପଲରେ ମାରି ତୋ ମୁହଁର ଅବସ୍ଥା ଖରାପ କରିଦେବି।
ଏ ଆରେ ଇଡିଏଟଟା ମତେ କହୁଛି ଚପଲରେ ମାରିବ, ଆଉ ତମେ ଠିଆ ହେଇକି ତାମସା ଦେଖୁଛ, ତାମସା।
Hello, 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 Mister Dharmapada Sahani, କାଇଁ ଆଜି କଣ ତମ ପାଟିରୁ ଭାଷଣ ଗୁଡା ଅନର୍ଗଳ ବହି ଯାଉଛି? କଣ ଫମ୍ପା ମାଠିଆ ପରି ଗର୍ଜନ କରୁଛ ନା ପକେଟର ଓଜନକୁ କେବେ ଅନୁଭବ କରିଛ? ଆରେ କେତେ ଟଙ୍କା ରୋଜଗାର କରୁଛ ତମେ? ହଁ, କେତେ ଟଙ୍କା, କେତେ ଗହଣା ଦେଇଛ ମତେ ପିନ୍ଧିବାକୁ? ବର୍ଷକ ଭିତରେ।
ପ୍ରକୃତ ସୁଖ ମିଳେ ନା। ନାରୀ ଜୀବନ ଆଉ ଦାମ୍ପତ୍ୟ ଜୀବନର ପ୍ରକୃତ ସୁଖ ଏଇ ସମ୍ପର୍କରେ ଥାଏ। ଆଉ ଏ ସମ୍ପର୍କ ଆଗରେ ଏସବୁର ମୂଲ୍ୟ କିଛି ନାହିଁ ଧରା, କିଛି ନାହିଁ।
ଶୁଣ, ମୁଁ ହଉଛି ହାଇ ସୋସାଇଟିର ଲେଡି। ରାହୁଲ ହଉଛି ଏକମାତ୍ର ଯିଏକି ମୋର ସବୁ ଇଚ୍ଛା ପୂରଣ କରିପାରେ। ଆଉ ତମେ ଯଦି ରାହୁଲ ସହିତ ମୋ ମିଳାମିଶାକୁ ଭଲ ନ ପାଉଛ, ଏଇଠି ଅନେଇଲ, ମତେ ଡିଭୋର୍ସ ଦେଇ ଦଉନ।
ଡିଭୋର୍ସ ଦେଇଦେବି ତମକୁ? ନାଇଁ ଧରା, ନାଇଁ। ଆରେ ତମେ ତ, ଆରେ ତମକୁ ସାକ୍ଷୀ ରଖି କେତେ କଣ ଆମେ ଭାବିଥିଲେ। ଆରେ ଏ ଧରା, ସେଦିନ ବ୍ରାହ୍ମଣର ମନ୍ତ୍ର ପାଠ ଆଉ ହୋମନିଆକୁ ସାକ୍ଷୀ ରଖି ଆମେ ପରା ସାରା ଜୀବନ ସାଥୀ ହେଇ ରହିବା ବୋଲି କଥା ଦେଇଥିଲେ। ହେଲେ ଆଜି ତମକୁ ଛାଡ଼ପତ୍ର ଦେଇଦେବି କେମିତି?
ଏ ଧରା, ଏ ଆରେ ଲୋକଟା ଯଦି ତମକୁ ଛାଡ଼ପତ୍ର ନ ଦିଏ, ତାହେଲେ ଫୁଲ ବାମ୍ଫ ନବ। ତମେ ଚାଲ ଏବେ ମୋ ସହିତ, ତମେ ମୋ ସାଙ୍ଗରେ ଯିବ।
ଚାଲୁନ, କିଏ ମନା କଲା?
ଚାଲ ଚାଲ। ଅନ୍ୟ ପୁରୁଷର ହାତ ଧରି ତମେ ଘରୁ ଗୋଡ଼ କାଢି ଚାଲିଗଲେ ଗାଁ ଲୋକ, ସାହି ପଡ଼ିଶା ସମସ୍ତେ ଜାଣିବେ, ଆମକୁ ଆଙ୍ଗୁଠି ଉଠେଇ ଉପହାସ କରିବେ। ମୁଁ ହୁଏତ ନିର୍ଲଜଙ୍କ ପରି ସବୁ ସହିଯିବି, ମୋ ସାନ ଭାଇଟା ଜମା ସହିପାରିବନି।
ମୁଁ କିନ୍ତୁ ରାହୁଲକୁ ଛାଡ଼ି ଗୋଟେ ମିନିଟ ବି ରହିପାରିବିନି। ଶୁଣ, ରାହୁଲ ଯଦି ଗୋଟେ ଦିନ ମୋ ପାଖକୁ ନ ଆସିବେ, ତାହେଲେ ମୁଁ ତମର ଏଇ ଘରେ ଛଟପଟ ହେଇ ମରିଯିବି।
ନାଇଁ, ରାହୁଲ ବିନା ତମକୁ ଆଉ ଛଟପଟ ହବାକୁ ପଡିବନି। ଗୋଟାଏ ନିର୍ଲଜ ସ୍ୱାମୀ ହିସାବରେ ମୁଁ ତମକୁ କଥା ଦଉଛି ଧରା, ରାହୁଲ ପ୍ରତିଦିନ ଏ ଘରକୁ ଆସିବେ। ହେଲେ ତମ ଦି ଜଣଙ୍କୁ ମୋର ଗୋଟାଏ ଅନୁରୋଧ, ତମ ଦି ଜଣଙ୍କ ସମ୍ପର୍କ ଯେମିତି ଏ ଘରର ଚାରି କାନ୍ଥ ଡେଇଁ ବାହାରକୁ ଚାଲି ନଯାଏ। ଆଉ ତମ ଦି ଜଣଙ୍କ ସମ୍ପର୍କ ଏ ଘରର ଚାରି କାନ୍ଥ ଡେଇଁ ବାହାରକୁ ଚାଲିଗଲେ ଆମେ ଦୁଇ ଭାଇ ସାହି ପଡ଼ିଶାରେ କାହାକୁ ମୁହଁ ଦେଖେଇ ପାରିବୁନି।
ହଁ, ତମ ମନକୁ ଆଉ ଏବେ କହିଲ, ବା ଗାଲକୁ ଚାପୁଡ଼ା ମାରି ତ ଗାଲକୁ ନକ୍ସା ଶେଷ କରିଦେଲି। ଆଉ ଏବେ କଣ କହୁଛ? ମୋ ସ୍ତ୍ରୀ ସହିତ ଚାରି କାନ୍ଥ ଭିତରେ ରୋମାନ୍ସ କର, ରୋମାନ୍ସ। ଆରେ ମୁଁ କିଛି କରିପାରିବିନି। ମୁଁ ସେ ଚପଲର ବାଡ଼େଇବା କଥା ଯଦି ଜବାବ ଠିକ ନଦିଏ, ମୁଁ ତମର କୌଣସି କଥାରେ ରାଜି ନୁହେଁ।
ଓ ଡାର୍ଲିଂ, ଆରେ ଭୁଲ ବଶତଃ ସେ ଗୋଟେ କଣ କହିଦେଇଛନ୍ତି। ତମେ ଯଦି ତାଙ୍କ କଥାରେ ରାଗ କରି ଅଭିମାନ କରିବ, ଏ ଘରକୁ ନ ଆସିବ, ତାହେଲେ ତମକୁ ଛାଡ଼ି ମୁଁ କେମିତି ରହିବି? ଆରେ ସିଏ ଯଦି ଭୁଲ କରିଛନ୍ତି, ତାହେଲେ ତାଙ୍କୁ ପନିଶମେଣ୍ଟଟା ଦେଇଦବା।
ଆରେ ମିଷ୍ଟର ଧର୍ମପଦ ବାବୁ ରାଜି ହେଲେ ତ?
ଆରେ ରାଜି ହେବେନି କାହିଁକି? ଆଁ? ଆରେ ସିଏ ପରା ଏବେ କହିଲେ ଏ ଘରର ଇଜ୍ଜତ ପାଇଁ ଆଉ ତାଙ୍କ ସାନ ଭାଇ ପାଇଁ ସେ ସବୁ କିଛି କରିପାରିବେ, ଆଉ ମୋ ପାଇଁ ଏତିକି ଟିକେ କରିପାରିବେନି? ଆଁ? କଣ ମିଷ୍ଟର ସ୍ୱାମୀ ମହାଶୟ, କରିପାରିବ ଟି?
ଗୋଟାଏ ଅଯୋଗ୍ୟ ସ୍ୱାମୀ, ଗୋଟାଏ ଅଯୋଗ୍ୟ ସ୍ୱାମୀ ଯେତେବେଳେ ନିଜ ସ୍ତ୍ରୀ ପାଖରେ ଅଦରକାରୀ ହେଇଯାଏ, ନିଜ ସ୍ତ୍ରୀର ସବୁ ଆଶା ଅଭିଳାଷ ପୂରଣ କରିବା ପାଇଁ ନିଜକୁ ଅକ୍ଷମ ମନେ କରେ, ନିଜ ସ୍ତ୍ରୀର ସବୁ ଆଶା ଅଭିଳାଷ ପୂରଣ କରୁଥିବା ପରପୁରୁଷ ସହିତ ମିଳାମିଶା କରିବାକୁ ରାଜି ହେଇଯାଏ, ତାର ରାଜି ଅରାଜିର ପ୍ରଶ୍ନ ଉଠୁଛି କୋଉଠି? ମୁଁ ଆପଣମାନଙ୍କ ସବୁ ପ୍ରସ୍ତାବରେ ରାଜି।
ଆଚ୍ଛା ରାହୁଲ, ଏଥର କୁହ, ମୋ ସ୍ୱାମୀ ତମକୁ ଯୋଉ ଅପମାନ ଦେଇଛନ୍ତି ତାର ଶାସ୍ତିଟା କଣ?
ଆରେ ତମେ ସ୍ୱାମୀ ମତେ କହିଲେ ଚପଲରେ ମାରିବେ। ସେ କଥା ପଦକ ମୋ ଛାତିଟାକୁ ପୁରା କାଟ। ଆଉ ସେଇ କଥା ପଦକ ତାର ଜବାବ ଯଦି ମୁଁ ନଦିଏ, ମୋ ହାର୍ଟଟାକୁ ଫିଟ୍ ହବନି ଧରା। ଓ ଧର୍ମପଦ ବାବୁ, ଆରେ ତମେ ଚପଲରେ ମାଡ଼ ଖାଇବ ନା ନିଜ ତମ ସ୍ତ୍ରୀକୁ ଡିଭୋର୍ସ ଦବ?
ସିନ୍ଦୁର, ସିନ୍ଦୁର ଯେତେବେଳେ ରକ୍ତ ହୋଇ ମୋ ଛାତି ଭିତର କଲିଜାଟାକୁ ଖିନଭିନ କରିସାରିଲାଣି, ବିବାହ ବେଦୀରେ ଦେଇଥିବା ମଙ୍ଗଳସୂତ୍ରଟା ଯେତେବେଳେ ମୋ ମରିବାର ଫାଶୀ ଦଉଡ଼ି ସାଜି ସାରିଲାଣି, ସେତେବେଳେ ସାମାନ୍ୟ ଜିନିଷଟା ମୋ ଉପରେ କିଛି ବି ପ୍ରଭାବ ପକେଇ ପାରିବନି। ଆରେ ଦେଖ, ଦେଖ, ଏ ସମାଜର ପୁରୁଷମାନେ, ଗୋଟାଏ ସ୍ୱାମୀ ତା ସ୍ତ୍ରୀର ଖୁସି ପାଇଁ, ଏ ଘରର ଇଜ୍ଜତ ଦାଣ୍ଡରେ ନିଲାମ ନ ହେବା ପାଇଁ କଣ କଣ ସବୁ ନ କରୁଛି।
ଶୁଣ ମିଷ୍ଟର ଧର୍ମପଦ ସାହାଣୀ, ସେଦିନ ଯଦି ତମେ ତମ ନିଜ ଷ୍ଟାଟସ ମୁତାବକ ଗୋଟେ ଝିଅ ବାହା ହେଇଥାନ୍ତ, ଆଜି ତମକୁ ଏ କଥା ଦେଖିବାକୁ ପଡିନଥାନ୍ତା। କାରଣ ମୁଁ ହଉଛି ହାଇ ସୋସାଇଟିର ଲେଡି ଆଉ ତମେ ହଉଛ ଗୋଟେ ସାଧାରଣ ଅଟୋ ଡ୍ରାଇଭର।